ଆଜି ଜାଣିବା ଭାରତର ଟପ୍ 10 ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦର ସମ୍ପର୍କରେ। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବିମାନରେ ଯାତ୍ରା କରନ୍ତି। କେହି କାମ ପାଇଁ, କେହି ବ୍ୟବସାୟ ପାଇଁ, ଆଉ କେହି ଦେଶ ବିଦେଶ ବୁଲିବା ପାଇଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭାରତର କେଉଁ ବିମାନ ବନ୍ଦରରେ ସବୁଠାରୁ ଅଧିକ ପ୍ୟାସେଞ୍ଜର ଯାତାୟାତ କରନ୍ତି? ଭାରତର କେବଳ ଗୋଟିଏ ଏୟାରପୋର୍ଟରେ ଗୋଟିଏ ବର୍ଷରେ ପ୍ରାୟ 8 କୋଟି ଲୋକ ଯାତ୍ରା କରିଛନ୍ତି। ଭାରତର ଆଭିଏସନ୍ ସେକ୍ଟର ଦ୍ରୁତ ଗତିରେ ବଢ଼ୁଥିବାରୁ ଆମ ଏୟାରପୋର୍ଟ ଗୁଡ଼ିକରେ ପ୍ୟାସେଞ୍ଜର ଟ୍ରାଫିକ୍ ମଧ୍ୟ ବଢ଼ୁଛି। କିନ୍ତୁ 2026ରେ ଭାରତର ସବୁଠାରୁ ବିଜି ଏୟାରପୋର୍ଟ କେଉଁଟା? କେଉଁ ଏୟାରପୋର୍ଟରେ ଗୋଟିଏ ବର୍ଷରେ 7 କୋଟିରୁ ଅଧିକ ପ୍ୟାସେଞ୍ଜର ଆସିଛନ୍ତି? କେଉଁ ଏୟାରପୋର୍ଟ ପ୍ରଥମ ଥର ପାଇଁ ଏହି ଟପ୍ 10 ତାଲିକାରେ ସ୍ଥାନ ପାଇଛି? ଆଜି ଜାଣିବା 2025-26ରେ ପ୍ୟାସେଞ୍ଜର ଟ୍ରାଫିକ୍ ଅନୁସାରେ ଭାରତର ଟପ୍ 10 ବିଜିଏଷ୍ଟ ଏୟାରପୋର୍ଟ ବିଷୟରେ। ନମ୍ବର 10 ଅଛି ଗୌହାଟୀ ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସବୁଠାରୁ ପ୍ରଥମେ ତାଲିକାର 10 ନମ୍ବରରେ ଅଛି ଆସାମର ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଗୌହାଟୀ। 2025-26ରେ ଏହି ଏୟାରପୋର୍ଟ ପ୍ରାୟ 66.23 ଲକ୍ଷ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିଛି। ପୂର୍ବ ବର୍ଷ ତୁଳନାରେ ପ୍ୟାସେଞ୍ଜର ଟ୍ରାଫିକ୍ ପ୍ରାୟ 7.5% ବଢ଼ିଛି। ଏହି ଏୟାରପୋର୍ଟର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏହା ନର୍ଥ ଇଷ୍ଟ ଇଣ୍ଡିଆର ଆଭିଏସନ୍ ଗେଟୱେ ଭାବରେ କାମ କରେ। ଆଉ ଏକ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଉଛି ଏହାର ଏକ୍ସପାନସନ୍। ନୂଆ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ତିଆରି ହେଉଛି, ଯାହାର ଆନୁଆଲ କ୍ୟାପାସିଟି ପ୍ରାୟ 1 କୋଟି ପ୍ୟାସେଞ୍ଜର ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ପ୍ୟାସେଞ୍ଜର ଟ୍ରାଫିକ୍ ଆହୁରି ବଢ଼ିଲେ ମଧ୍ୟ ଏୟାରପୋର୍ଟ ତାହାକୁ ହ୍ୟାଣ୍ଡେଲ କରିପାରିବ। ନମ୍ବର 9ରେ ରହିଛି ପୁନେ ଏୟାରପୋର୍ଟ। 2025-26ରେ ଏଠାରେ ପ୍ରାୟ 1.10 କୋଟି ପ୍ୟାସେଞ୍ଜର ଯାତାୟାତ କରିଛନ୍ତି। ପୂର୍ବ ବର୍ଷ ତୁଳନାରେ ଟ୍ରାଫିକ୍ ପ୍ରାୟ 5.2% ବଢ଼ିଛି। କିନ୍ତୁ ପୁନେ ଏୟାରପୋର୍ଟର ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏହା ସାଧାରଣ କମର୍ସିଆଲ ଏୟାରପୋର୍ଟ ଭଳି ସମ୍ପୂର୍ଣ୍ଣ ସିଭିଲ ଏୟାରପୋର୍ଟ ନୁହେଁ। ଏହା ଏକ ଜଏଣ୍ଟ ୟୁଜର ଏୟାରଫିଲ୍ଡ, ଅର୍ଥାତ୍ ଡିଫେନ୍ସ ଓ ସିଭିଲ ଦୁଇ ପ୍ରକାରର ଅପରେସନ ଏଠାରେ ହୁଏ। ଏୟାରପୋର୍ଟର ଏରୋଡ୍ରମ୍ ଡାଟା ମଧ୍ୟ ଏହାକୁ Defence and Civil OPS joint user airfield ଭାବେ ଦର୍ଶାଏ। ତେଣୁ ଏତେ ବଡ଼ ପ୍ୟାସେଞ୍ଜର ଟ୍ରାଫିକ୍ ଥିଲେ ମଧ୍ୟ ଏହାର ଅପରେସନାଲ ସେଟଅପ୍ ଅନ୍ୟ ବିଜି ଏୟାରପୋର୍ଟ ଠାରୁ ଟିକେ ଅଲଗା। ନମ୍ବର 8ରେ ଅଛି କେରଳରେ ଥିବା କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏଠାରେ ପ୍ରାୟ 1.13 କୋଟି ପ୍ୟାସେଞ୍ଜର ଯାତାୟାତ କରିଛନ୍ତି। ଏହି ଏୟାରପୋର୍ଟର ସବୁଠାରୁ ଫେମସ୍ ଫିଚର ହେଉଛି, 2015ରେ କୋଚି ଏୟାରପୋର୍ଟ ବିଶ୍ୱର ପ୍ରଥମ ଫୁଲି ସୋଲାର ପାୱାର୍ଡ ଏୟାରପୋର୍ଟ ହୋଇଥିଲା। କିନ୍ତୁ ଏହାର ସୋଲାର ଷ୍ଟୋରି ସେଠାରେ ଶେଷ ହୋଇନାହିଁ। ବର୍ତ୍ତମାନ ସିଆଇଏଏଲ୍ର ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟର ଇନଷ୍ଟଲ୍ଡ ସୋଲାର କାପାସିଟି ପ୍ରାୟ 50 ମେଗାୱାଟ୍। ଏହା ପ୍ରତିଦିନ ପ୍ରାୟ 2 ଲକ୍ଷ ୟୁନିଟ୍ସ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି। ଏହି କାରଣରୁ କୋଚି ଏୟାରପୋର୍ଟ କେବଳ ବିଜି ଏୟାରପୋର୍ଟ ନୁହେଁ, ସଷ୍ଟେନେବୁଲ ଆଭିଏସନର ଏକ ବଡ଼ ଉଦାହରଣ ଅଟେ। ନମ୍ବର 7ରେ ରହିଛି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏହା ପ୍ରାୟ 1.38 କୋଟି ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିଛି। ଅହମ୍ମଦାବାଦ ଗୁଜରାଟର ଏକ ବଡ଼ ବିଜନେସ୍ ଓ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ହୋଇଥିବାରୁ ଏୟାରପୋର୍ଟଟି ଷ୍ଟେଟ୍ର ଏୟାର କନେକ୍ଟିଭିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ଆଉ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି, ଅହମ୍ମଦାବାଦ କେବଳ ଲୋକାଲ ପ୍ୟାସେଞ୍ଜର ଟ୍ରାଫିକ୍ ଉପରେ ନୁହେଁ, ଗୁଜରାଟର ବିଜନେସ୍, ଟୁରିଜିମ୍ ଓ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ପାଇଁ ମଧ୍ୟ ଏକ ମେଜର ଗେଟୱେ ଅଟେ। ଏବଂ 2025-26ର ଟ୍ରାଫିକ୍ ଦେଖିଲେ ଏହା ଟପ୍ 10ର 7 ନମ୍ବର ସ୍ଥାନରେ ଅଛି। ନମ୍ବର 6ରେ ଅଛି କୋଲକାତା। 6 ନମ୍ବରରେ ଅଛି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ପ୍ରାୟ 2.11 କୋଟି ପ୍ୟାସେଞ୍ଜର ଏହି ଏୟାରପୋର୍ଟ ଦେଇ ଯାତ୍ରା କରିଛନ୍ତି। ଏହି ଏୟାରପୋର୍ଟର ଗୁରୁତ୍ୱ କେବଳ କୋଲକାତା ସହର ପାଇଁ ନୁହେଁ, ଏହା ଇଷ୍ଟର୍ଣ୍ଣ ଇଣ୍ଡିଆ ଏବଂ ନର୍ଥ ଇଷ୍ଟ ଦିଗର ଏୟାର କନେକ୍ଟିଭିଟି ପାଇଁ ଏକ ମେଜର ହବ୍ ଭାବେ କାମ କରେ। ତେଣୁ କୋଲକାତା ଏୟାରପୋର୍ଟର ପ୍ୟାସେଞ୍ଜର ଟ୍ରାଫିକରେ ଡୋମେଷ୍ଟିକ୍ ଟ୍ରାଭେଲ ସହିତ ରିଜନାଲ କନେକ୍ଟିଭିଟିର ମଧ୍ୟ ବଡ଼ ଭୂମିକା ଅଛି। ନମ୍ବର 5ରେ ଅଛି ଚେନ୍ନାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏହି ଏୟାରପୋର୍ଟ ପ୍ରାୟ 2.30 କୋଟି ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିଛି। ଚେନ୍ନାଇ ଏୟାରପୋର୍ଟର ଏକ ନୂଆ ଓ ଇନଫର୍ମେଟିଭ ପଏଣ୍ଟ ହେଉଛି ଏହାର ନ୍ୟୁ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂ। ଏହାର ଏରିଆ ପ୍ରାୟ 1.36 ଲକ୍ଷ ସ୍କୋୟାର ମିଟର ଏବଂ ଏକ୍ସପାନସନ ପରେ ଏୟାରପୋର୍ଟର ପ୍ୟାସେଞ୍ଜର ହ୍ୟାଣ୍ଡଲିଂ କାପାସିଟି 2.3 କୋଟିରୁ 3 କୋଟି ପ୍ୟାସେଞ୍ଜର ପର ଇୟର ପର୍ଯ୍ୟନ୍ତ ବଢ଼ିଥିଲା। ଟର୍ମିନାଲ ଡିଜାଇନରେ ତାମିଲ କଲଚରର କୋଲାମ, ଶାରୀ ଓ ଟେମ୍ପଲ ଆର୍କିଟେକ୍ଚର ଭଳି ଏଲିମେଣ୍ଟସ୍ ମଧ୍ୟ ବ୍ୟବହାର କରାଯାଇଛି।
ଆଉ ସଷ୍ଟେନେବିଲିଟି ପାଇଁ sky lights, waste water treatment ଓ ଭର୍ଟିକାଲ ଗାର୍ଡେନ୍ସ ଭଳି ଫିଚର୍ସ ମଧ୍ୟ ଅଛି। ନମ୍ବର 4ରେ ରହିଛି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏଠାରେ ପ୍ରାୟ 3.05 କୋଟି ପ୍ୟାସେଞ୍ଜର ଯାତ୍ରା କରିଛନ୍ତି। ହାଇଦ୍ରାବାଦ ହେଉଛି IT, pharmaceutical O business ସେକ୍ଟରରେ ଏକ ବଡ଼ ସେଣ୍ଟର। ତେଣୁ ଏୟାରପୋର୍ଟର ପ୍ୟାସେଞ୍ଜର ଟ୍ରାଫିକ୍ ସହିତ କାର୍ଗୋ ମୁଭମେଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ଏୟାରପୋର୍ଟର ଡେଭଲପମେଣ୍ଟର ଏକ ବଡ଼ ଦିଗ ହେଉଛି, ବଢ଼ୁଥିବା ପ୍ୟାସେଞ୍ଜର ଡିମାଣ୍ଡକୁ ଆକୋମୋଡେଟ୍ କରିବା ପାଇଁ ଟର୍ମିନାଲ କାପାସିଟି ଓ ଇନଫ୍ରାଷ୍ଟ୍ରକ୍ଚରକୁ ପର୍ଯ୍ୟାୟକ୍ରମେ ଏକ୍ସପାଣ୍ଡ କରାଯାଇଛି। ଟପ୍ 3ରେ ଆସୁଛି ବେଙ୍ଗାଲୁରୁର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏହି ଏୟାରପୋର୍ଟ ପ୍ରାୟ 4.45 କୋଟି ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିଛି। ଗୋଟିଏ ବର୍ଷରେ ପ୍ୟାସେଞ୍ଜର ଟ୍ରାଫିକ୍ ପ୍ରାୟ 6% ବଢ଼ିଛି। କିନ୍ତୁ ଏଠାରେ ଏକ ନୂଆ ରେକର୍ଡ ମଧ୍ୟ ରହିଛି। 2026ରେ ଏହି ଏୟାରପୋର୍ଟ 400 million cumulative passengers milestone cross କରିଛି। ଅର୍ଥାତ୍ ଏୟାରପୋର୍ଟ ଆରମ୍ଭ ହେବା ପରଠାରୁ ମୋଟ 40 କୋଟି ପ୍ୟାସେଞ୍ଜର ଏଠାରେ ଯାତ୍ରା କରିସାରିଛନ୍ତି। 2025-26ରେ ଏଠାରେ ପ୍ରାୟ 5.3 ଲକ୍ଷ ଟନ୍ସ କାର୍ଗୋ ମଧ୍ୟ ହ୍ୟାଣ୍ଡେଲ ହୋଇଥିଲା। ବେଙ୍ଗାଲୁରୁକୁ ଭାରତର ଟେକ୍ନୋଲୋଜି ଓ ଷ୍ଟାର୍ଟଅପ୍ ହବ୍ ଭାବେ ଜଣାଯାଉଥିବାରୁ ପ୍ୟାସେଞ୍ଜର ସହିତ କାର୍ଗୋ ଟ୍ରାଫିକ୍ ମଧ୍ୟ ଏହି ଏୟାରପୋର୍ଟର ବଡ଼ ଷ୍ଟ୍ରେନ୍ଥ। ନମ୍ବର 2ରେ ରହିଛି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ପ୍ରାୟ 5.53 କୋଟି ପ୍ୟାସେଞ୍ଜର ଏହି ଏୟାରପୋର୍ଟ ବ୍ୟବହାର କରିଛନ୍ତି। କିନ୍ତୁ ମୁମ୍ବାଇ ଏୟାରପୋର୍ଟର ଏକ ବିଶେଷ ଆଟ୍ରାକ୍ସନ୍ ହେଉଛି ଏହାର ଟର୍ମିନାଲ 2। ଟର୍ମିନାଲ 2 ହେଉଛି ଏକ ଭର୍ଟିକାଲ ଟର୍ମିନାଲ ଏବଂ ଏଠାରେ ଭାରତର ବିଭିନ୍ନ ଅଞ୍ଚଳର ଆର୍ଟ ଓ କଲଚରାଲ ଅବଜେକ୍ଟସକୁ ଏକାଠି କରାଯାଇଛି। ଏଥିରେ 7000ରୁ ଅଧିକ ଆର୍ଟ ୱାର୍କସ ଓ ଆର୍ଟିଫାକ୍ଟସ ରହିଛି। ଅର୍ଥାତ୍ ମୁମ୍ବାଇ ଏୟାରପୋର୍ଟର ଟର୍ମିନାଲ 2କୁ କେବଳ ଟର୍ମିନାଲ କହିଲେ କମ୍ ହେବ। ଏଠାରେ ଭାରତୀୟ କଳା ସଂସ୍କୃତିକୁ ଏୟାରପୋର୍ଟ ଡିଜାଇନ ସହିତ ଯୋଡ଼ାଯାଇଛି। ଶେଷରେ ନମ୍ବର 1ରେ ରହିଛି ଭାରତର ନମ୍ବର 1 ବିଜିଏଷ୍ଟ ଏୟାରପୋର୍ଟ, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। 2025-26ରେ ଏହି ଏୟାରପୋର୍ଟ ପ୍ରାୟ 7.87 କୋଟି ପ୍ୟାସେଞ୍ଜର ହ୍ୟାଣ୍ଡେଲ କରିଛି। ଏହାର ସ୍କେଲ୍ ବୁଝିବା ପାଇଁ ଗୋଟେ ତଥ୍ୟ ଯଥେଷ୍ଟ। ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 3 ଏକାକୀ ପ୍ରାୟ 45 million passengers per year handle କରିବା ପାଇଁ ଡିଜାଇନ୍ ହୋଇଛି। ଆଉ ଏକ ବଡ଼ ଫିଚର ହେଉଛି ରନୱେ ସିଷ୍ଟମ। 2023ରେ ଦିଲ୍ଲୀ ଏୟାରପୋର୍ଟ ଚତୁର୍ଥ ଅପରେସନାଲ ରନୱେ ଯୋଡ଼ିଥିଲା ଏବଂ ଏହା ସହିତ ଏୟାରପୋର୍ଟଟି ଭାରତର ପ୍ରଥମ ଏୟାରପୋର୍ଟ ହୋଇଥିଲା, ଯାହାର ଚାରୋଟି ଅପରେସନାଲ ରନୱେ ଥିଲା। ନୂଆ ରନୱେ ପ୍ରାୟ 4.4 କିଲୋମିଟର ଲମ୍ବା। ଏହା ସହିତ ଏଲିଭେଟେଡ୍ କ୍ରସ୍ ଟ୍ୟାକ୍ସିୱେ ମଧ୍ୟ ରହିଛି, ଯାହା ଏୟାରକ୍ରାଫ୍ଟକୁ ରନୱେ ମଧ୍ୟରେ ଅତିକ୍ରମ କରାଇବାର ଆବଶ୍ୟକତା କମାଇ ଅପରେସନାଲ ଏଫିସିଏନ୍ସି ବଢ଼ାଇବାରେ ସାହାଯ୍ୟ କରେ। ତେଣୁ ପ୍ରାୟ 7.87 କୋଟି ପ୍ୟାସେଞ୍ଜରର ଟ୍ରାଫିକକୁ ମ୍ୟାନେଜ କରିବା ପାଇଁ ଦିଲ୍ଲୀ ଏୟାରପୋର୍ଟର ସ୍କେଲ୍ କେତେ ବଡ଼, ତାହା ଏଥିରୁ ବୁଝିହେବ। ତ 2025-26ର ପ୍ୟାସେଞ୍ଜର ଟ୍ରାଫିକ୍ ଅନୁସାରେ ଭାରତର ଟପ୍ 10 ବିଜିଏଷ୍ଟ ଏୟାରପୋର୍ଟ ହେଲେ ପ୍ରଥମରେ ଦିଲ୍ଲୀ, ଦ୍ୱିତୀୟରେ ମୁମ୍ବାଇ, ତୃତୀୟରେ ବେଙ୍ଗାଲୁରୁ, ଚତୁର୍ଥରେ ହାଇଦ୍ରାବାଦ, ପଞ୍ଚମରେ ଚେନ୍ନାଇ, ଷଷ୍ଠରେ କୋଲକାତା, ସପ୍ତମରେ ଅହମ୍ମଦାବାଦ, ଅଷ୍ଟମରେ କୋଚି, ନବମରେ ପୁନେ ଏବଂ ଦଶମରେ ବା ଶେଷରେ ରହିଛି ଗୌହାଟୀ। ଏହି ରାଙ୍କିଙ୍ଗରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜଣାପଡୁଛି। 2025-26ରେ ଗୌହାଟୀର ପ୍ୟାସେଞ୍ଜର ଟ୍ରାଫିକ୍ ପ୍ରାୟ 7.5% ବଢ଼ିଛି, ଯାହା ଟପ୍ 10 ମଧ୍ୟରେ ସବୁଠାରୁ ଦ୍ରୁତ ବୃଦ୍ଧି ମଧ୍ୟରୁ ଗୋଟିଏ। ଅର୍ଥାତ୍ ଆଗାମୀ ଦିନରେ କେବଳ ଦିଲ୍ଲୀ, ମୁମ୍ବାଇ କିମ୍ବା ବେଙ୍ଗାଲୁରୁ ନୁହେଁ, ଦେଶର ଅନ୍ୟ ଏୟାରପୋର୍ଟ ଗୁଡ଼ିକରେ ମଧ୍ୟ ପ୍ୟାସେଞ୍ଜର ଟ୍ରାଫିକ୍ ଆହୁରି ବଢ଼ିପାରେ। ତ ଆପଣଙ୍କୁ ଏହି 10ଟି ଏୟାରପୋର୍ଟ ମଧ୍ୟରୁ କେଉଁ ଏୟାରପୋର୍ଟ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା ଆଉ କେଉଁ ଏୟାରପୋର୍ଟକୁ ଆପଣ ଯାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଏମିତି ଭେରିଫାଏଡ୍ ଫ୍ୟାକ୍ଟ ଓ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।